ବହୁତ ସମୟ ଆଜ୍ଞା।
କିଏ ତୁହି? କିରିକିରା ନାମ କରୁ ଶୂନ୍ୟ ମହାକାଶେ।
ଶୁଣ କଂସ, ଶୁଣ ତୋର ମରଣ ରହସ୍ୟ।
ମୋରି ମରଣ ରହସ୍ୟ? କର ପାପିଷ୍ଠ, କେଉଁଠି ମୋ ମୃତ୍ୟୁ? ଜଳେ ସ୍ଥଳେ କି ଆକାଶରେ? କିଏ ହୋଇବ ମୋର ମୃତ୍ୟୁର କାରଣ? ରଖାଇ ନ ଦେବି ତାକୁ ତ୍ରିଭୁବନ ମଧ୍ୟେ।
ଶୁଣ କଂସ, ଯାକୁ ତୁଇ ନେଇଯାଉ ପାଟ ପଲିଙ୍କିରେ ବସୁଦେବପୁରେ, ତାରି ଗର୍ଭରେ ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ତାରି ଗର୍ଭରେ ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ତାରି ଗର୍ଭରେ ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ଦେବକୀ! ଶୁଣିଲୁ, ଶୁଣିଲୁ ତ ଦେବକୀ ସେଇ ଦୈବବାଣୀ? କିରିକିରା ନାମ କରି କହିଗଲା ଶୂନ୍ୟ ମହାକାଶେ କେତେଟା ଅକ୍ଷର। ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ମୋର ମୃତ୍ୟୁର କାରଣ।
ପୁତ୍ର କଂସ,
ପିତା!
ଏ କଣ ପୁତ୍ର? କ୍ରୋଧ ସମ୍ଭରଣ କରି ନ ପାରି କନ୍ୟା ଦେବକୀ ଆଉ ଜାମାତା ବସୁଦେବଙ୍କୁ ମୋର ଚରଣ କମଳରେ
ପିତା, ତମରି ଆଦେଶରେ ସୁସଜ୍ଜିତ ରଥ ଉପରେ ଦେବକୀ ଏବଂ ବସୁଦେବକୁ ନେଇ ଯାଉଥିଲି ବସୁଦେବପୁରେ।
ହେଲେ
ଏ ସମୟ ହେଲା ଦୈବବାଣୀ।
ଦୈବବାଣୀ?
ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ମୋର ମୃତ୍ୟୁର କାରଣ।
ପୁତ୍ର କଂସ, ସାମାନ୍ୟ ଦୈବ ବାଣୀକୁ କରିଣ ଶ୍ରବଣ ଅଳିଅଳ ଭଗ୍ନୀ ଆଉ ଭଗ୍ନୀ ଜାମାତାଙ୍କୁ ଏପରି ନିର୍ମମ ଅତ୍ୟାଚାର କରିପାରୁଛୁ ରେ ପୁତ୍ର?
ପିତା! ହେଲେ ପିତା, ଯାହା କର୍ଣ୍ଣ ଗହ୍ୱରରେ ପ୍ରତିବିମ୍ବିତ ହୋଇଅଛି, ଅବିଶ୍ୱାସ କରିବ କି କଂସ ସେଇ ଦୈବବାଣୀକୁ?
ପୁତ୍ର, ଦୈବ ବାଣୀ କେବେ ସତ୍ୟରେ ନୁହେଁ ପରିଣତ।
ପିତା, କାହିଁକି ପ୍ରଶ୍ନ ଦିଅ ମୋ ଶତ୍ରୁ ମାତାକୁ?
ପୁତ୍ର,
କହିପାରିବ ପିତା?
କିଏ ତୋର ଶତ୍ରୁ?
ଦେବକୀ।
ନା।
କହିପାରିବ ପିତା, ଶତ୍ରୁ ମାତା ନୁହେଁ କି ଶତ୍ରୁ?
ନା ପୁତ୍ର, ଦେବକୀ ତୋର କେବେ ଶତ୍ରୁ ହୋଇ ନପାରେ କି ତାର ପୁତ୍ର ମଧ୍ୟ ତୋର ଶତ୍ରୁ ହୋଇ ନପାରେ।
ନା ପିତା।
ଉଗ୍ରସେନର ହୃଦୟ କନ୍ଦରେ କଂସ ପ୍ରତି ଯେତିକି ସ୍ନେହ ମମତା ରହିଛି, ଦେବକୀ ପକ୍ଷରେ ମଧ୍ୟ ସେତିକି ରହିଛି ରେ ପୁତ୍ର।
ନା ପିତା, ମୁଁ କଂସ। ପିତା,
ପୁତ୍ର,
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି।
ତୁ କଣ କହିବାକୁ ଚାହୁଁଛୁ ପୁତ୍ର?
ତେଣୁ ପିତା, ଦେବକୀ ଆଜି ମୋ ଆଇନକୁ ଗର୍ଭେ ଧାରଣ କରିବା ପୂର୍ବରୁ କଂସ ଆଜି ତତେ ପଠାଇବ ସମନ ସଦନରେ।
ରାଜା ରାଜା ମୁହି ମଥୁର କଟକେ ମୋହରି ଅଧିଷ୍ଠିତ ହୋଇଥିବା ପର୍ଯ୍ୟନ୍ତ ମଥୁରାର ରାଜସିଂହାସନେ ଦଣ୍ଡି ନ ପାରିବୁ ତୁହି ଦେବକୀ କନ୍ୟାକୁ ମୋହର ଚକ୍ଷୁ ସମ୍ମୁଖରେ। ଶୁଣ ପୁତ୍ର କଂସ,
ଠିକ କହିଛ ପିତା।
ଯଦି ଦୋଷ ତ୍ରୁଟି ତାର
ନିଷ୍ପତ୍ତି କରିବାକୁ ଚାହେଁ।
ନିଷ୍ପତ୍ତି?
ହଁ, ନିଷ୍ପତ୍ତି।
କି ନିଷ୍ପତ୍ତି ପୁତ୍ର?
ଶୁଣ ପିତା, ଆଜି ଯାଏ ମାଗି ନାହିଁ କିଛି, ଦେଇକି ପାରିବ ପିତା? ଯା ମାଗିବ କଂସ ଆଜି ତମରି ପାଖରେ।
ପୁତ୍ର କଂସରେ,
ପିତା,
ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ, ସତ୍ୟ ଧରଣୀ, ସତ୍ୟ ଯେବେ ଆକାଶ ପାତାଳ ଦଶ ଦିଗପାଳ, ସେହିପରି ସତ୍ୟ ସତ୍ୟ ଧ୍ରୁବ ସତ୍ୟ ଅଟେ ମହାରାଜାର ବଚନ। ତେଣୁ କୁହ ପୁତ୍ର, ନିର୍ଭୟରେ ପ୍ରକାଶ କର, କି ନିଷ୍ପତ୍ତି ନେବାକୁ ଚାହୁଁଛୁ?
ପିତା, ଏକମାତ୍ର ପ୍ରୟୋଜନ ମୋର ଏ ମଥୁରାର ରାଜସିଂହାସନ। ଯେତେ ଶୀଘ୍ର ପାର ମଥାର ମୁକୁଟ ଦିଅ ହେ ଓହ୍ଲାଇ।
ନଚେତ୍?
ପିତା ବୋଲି କଂସ କେବେ ଦେବ ନାହିଁ କ୍ଷମା।
ପୁତ୍ର କଂସ,
ପିତା,
ଯେଉଁ ରାଜା ଉଗ୍ରସେନ ସହସ୍ରାର୍ଜୁନ ପରି ଯୋଦ୍ଧାକୁ ପରାସ୍ତ କରି ମହାରାଜା ରୂପରେ ମହିମା ମଣ୍ଡିତ ହୋଇଥିଲା ଏହି ବିଶ୍ୱମଣ୍ଡଳ, ଏବେ ମଧ୍ୟ ସେହି ବଳବୀର୍ଯ୍ୟ ରହିଛି ମୋହର ବାହୁ ଯୁଗଳରେ। ତେଣୁ ମଥୁରାର ରାଜସିଂହାସନରେ ଅଧିଷ୍ଠିତ ହେବାର ଦକ୍ଷତା ହୋଇନାହିଁ ତୋର।
ପିତା, ଯେତେ ଶୀଘ୍ର ପାର ମଥାର ମୁକୁଟ ଦିଅ ହେ ଓହ୍ଲାଇ। ତା ନହେଲେ ପିତା ବୋଲି କଂସ କେବେ ଦେବ ନାହିଁ କ୍ଷମା।
ମହାମନ୍ତ୍ରୀ ଅକ୍ରୂର, ଏ କଣ କାଳ ରାହୁ ଗ୍ରାସ କରିଛି ଆଜି ମୋର ମଥୁରା ରାଜ୍ୟକୁ। କହିଥିଲେ ଦେବର୍ଷି ନାରଦ, ରେ ରାଜା, ମହାବିପତ୍ତି ମହାପ୍ରଳୟ ଘଟିବ ତୋର ମଥୁରା ରାଜ୍ୟରେ। ମହାମନ୍ତ୍ରୀ ଅକ୍ରୂର, ଏଇ ସେଇ ମହାପ୍ରଳୟ।
ପିତା, ବିଳମ୍ବରେ ନାହିଁ ପ୍ରୟୋଜନ, ଯେତେ ଶୀଘ୍ର ପାର ମଥାର ମୁକୁଟ ଦିଅ ହେ ଓହ୍ଲାଇ।
କେବେ ହେଲେ ମଧ୍ୟ ମଥୁରାର ରାଜମୁକୁଟ ତୋହରି ହସ୍ତରେ ପ୍ରଦାନ କରିବି ନାହିଁ।
ତାହେଲେ ବଳପୂର୍ବକ ଅକ୍ତିଆର କରିବି ମଥୁରାର ରାଜସିଂହାସନ।
କଂସ!
ଦିଅ ପିତା, ଦିଅ ସେଇ ରାଜମୁକୁଟ।
ଯଦି ନ ଦିଏ?
ବଳପୂର୍ବକ ନେଇଯିବି ମଥାର ରାଜମୁକୁଟ। ଦିଅ ପିତା, ଯେତେ ଶୀଘ୍ର ପାର ମଥାର ମୁକୁଟ ଦିଅ ଓହ୍ଲାଇ।
ମହାମନ୍ତ୍ରୀ ଅକ୍ରୂର, ତୁମେ ଠିକ କହିଛ ମହାମନ୍ତ୍ରୀ। କଂସରେ, ଦିନେ ନା ଦିନେ ଭୋଗ କରିଥାନ୍ତୁ ଏହି ମଥୁରାର ରାଜସିଂହାସନ। ଦିନେ ନା ଦିନେ ତୋହରି ମସ୍ତକରେ ଶୋଭା ପାଇଥାନ୍ତା ଏହି ମଥୁରାର ପାରିବେ ନାହିଁ।
କେବଳ ଉଗ୍ରସେନ ହିଁ ମହାରାଜ। ଶୀଘ୍ର ରାଜାଭିଷେକର କର ଆୟୋଜନ।
ଅଭିଷେକର ଆୟୋଜନ। ମହାମନ୍ତ୍ରୀ ଅକ୍ରୁର, ସତ୍ରାଜିତ, ପରାଧୃଷ୍ଟ ଓ ସମସ୍ତେ ତୁମେ ନୀରବ, ଆଉ ପଚାରିବାର ଆବଶ୍ୟକ ନାହିଁ। ସମସ୍ତଙ୍କୁ ଦେଖି ଜାଣିପାରୁଛି ଉଗ୍ରସେନ ଆଜି ଗାଦିଚ୍ୟୁତ। ଅଭିଷେକ କରିବି ବାବା।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଂ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳାୟ ତନୋ ହରି।
ଜୟ ରାଜାଧିରାଜ ଭୋଜ ବଂଶାଧିପତି ମହାରାଜ କଂସାସୁରଙ୍କର ବୀର ଚୂଡ଼ାମଣି, ରାକ୍ଷସ କୁଳ ଶିରୋମଣି, 84 କୋଟି ଦାନବଙ୍କର ମଉଳମଣି, ମଧୁରାଧିପତି ମହାରାଜ କଂସାସୁରଙ୍କର ଭୋଜ ବଂଶାଧିପତି ମହାରଥୀ ମଧୁରାଧିପତି ମହାରାଜ କଂସାସୁରଙ୍କର। ରାଜା, ଆଜିଠାରୁ ରାଜା ମୁହିଁ ଏ ମଥୁରା ରାଜ୍ୟରେ। ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ। ସତ୍ରାଜିତ,
ମହାରାଜ,
ବନ୍ଦୀ କର ବୃଦ୍ଧ ଉଗ୍ରସେନ।
ଆଦେଶ ଶିରୋଧାର୍ଯ୍ୟତମ ମହାରାଜ। ଦେଖିଲେ ତ ମହାରାଜ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହେ ପରମ ତପ, ପିତରେ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ମହାମନ୍ତ୍ରୀ ସତ୍ରାଜିତ, କଣ କହି ଚାଲିଛ ପାଗଳଙ୍କ ପରି? ଏ କଣ ତାର ତାତ୍ପର୍ଯ୍ୟ?
କର୍ତ୍ତବ୍ୟ, କର୍ତ୍ତବ୍ୟ ପାଖରେ ପିତା ମାତା ସ୍ନେହ ମମତା ଭାଇ ପତ୍ନୀ କାହାରି ସ୍ଥାନ ନାହିଁ ମହାମନ୍ତ୍ରୀ ଅକ୍ରୁର।
ଆଉ ନୀତି ଆଉ ଆଦର୍ଶର ପାଠ ପଢାଅନି ମହାମନ୍ତ୍ରୀ ଅକ୍ରୁର। ଆଉ ନୀତି ଆଉ ଆଦର୍ଶ ପୁରାଣ ପୃଷ୍ଠାର କେତୋଟି ଅକ୍ଷର ଭାବେ ଚିରଦିନ ପାଇଁ ରହିଯାଇଛି।
ଶୁଣ ଶୁଣ ଉଗ୍ରସେନ।
ପୁତ୍ର କଂସ।
ପୁତ୍ର, ଶୁଣ ଉଗ୍ରସେନ, ଆଜିଠାରୁ ଅବଶ୍ୟ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଶକ୍ରଜିତ, ଯଷ୍ଟି ପ୍ରଦାନ କର।
ମହାରାଜ, ଶିରୋଧାର୍ଯ୍ୟ ଦେବ ମହାରାଜ।
ଆଜି ଯେ ରାଜ ଉଗ୍ରାସନେ, କାଲି ସେ ଫକୀର, ଏ କଣ ହେଇଗଲା ମହାରାଜ?
ମତେ କଣ ଏଇଥିପାଇଁ ପବିତ୍ର ଭୋଜ ବଂଶରେ ଜନ୍ମ ଦେଇଥିଲୁ ପ୍ରଭୁ? ରାଜ କଟୁଆଳ ପଦରେ ପାଇଛି ନିଯୁକ୍ତି। ଏଇ ନିଦାରୁଣ ଦୃଶ୍ୟ ଦେଖିବା ପୂର୍ବରୁ ହେ ଭଗବାନ, ଦୃଷ୍ଟିହୀନ ନ କଲୁ କିମ୍ପା ବେନି ନେତ୍ର ମୋର। ରେ ନିର୍ଲଜ ପ୍ରାଣ, କେଉଁ ସୁଖ ଦେଖିବା ନିମନ୍ତେ ରହିଅଛୁ ପିଣ୍ଡ ମଧ୍ୟେ ତୁହି? ପିତା ଧର୍ମ, ପିତା କର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା। ଏହା କଣ ଆଜି ସେଇ ପୁରାଣ ପୃଷ୍ଠାରେ କେବଳ ରହିଗଲା ପ୍ରଭୁ?
ଯାଅ ଉଗ୍ରସେନ, କଟୁଆଳ ପଦରେ କରୁଛି ବରଣ। ଦିନ ବେଳେ ଯୋଗୀ ରାଜପାଟ, ରାତ୍ରି ହେଲେ କଟୁଆଳ କାର୍ଯ୍ୟ କରିବା ଅବଶ୍ୟ।
ହଁ ମହାରାଜ, ଆପଣଙ୍କ ଆଦେଶକୁ ଶିରୋଧାର୍ଯ୍ୟ କରି ଉଗ୍ରସେନ ଯାଉଛି କର୍ତ୍ତବ୍ୟ ସମ୍ପାଦନ କରିବା ନିମନ୍ତେ। ଦିନ ବେଳେ ଯୋଗୀ ରାଜପାଟ, ରାତ୍ରରେ ରାତ୍ର କଟୁଆଳ କର୍ତ୍ତବ୍ୟ ସମ୍ପାଦନ କରିବି।
ଶକ୍ରଜିତ, ମାତାଙ୍କୁ ମୋହର ନେଇଯାଅ ରାଜଆବାସକୁ। ଯାଅ ଉଗ୍ରସେନ।
ହଁ ମହାରାଜ, ରାଜକନ୍ୟା ଦେବକୀଙ୍କ ବିବାହ ସମୟରେ ମହାମନ୍ତ୍ରୀ ଅକ୍ରୁରଙ୍କ ପରାମର୍ଶ ହେ ପ୍ରଥମ ରୂପେ ଦାୟୀ ମହାରାଜ।
ଶକ୍ରଜିତ, ପରାମର୍ଶ ଦେଉଛନ୍ତି ଅକ୍ରୁର।
ମହାରାଜ,
ଏବେ ବି ତୁମେ କୁହ କରି ପାରିବି ନାହିଁ ତୁମକୁ ଯୁବରାଜ।
ଅକ୍ରୁର, ରାଜ୍ୟର ପ୍ରତ୍ୟେକ ତୋତେ ପଠାଇବ ସମାନ ସଦନେ।
କର ଭାଇ, ଦଶ ଭଗ୍ନୀକୁ ହତ୍ୟା କରି କିଛି ଲାଭ ହେବ ନାହିଁ ଭାଇ। ଅଯଥାରେ ଗୋଟିଏ ଇତିହାସ ସୃଷ୍ଟି ହେଇଯିବ, ପୁରାଣ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଯିବ ଭାଇ। କ୍ଷମା କର, କ୍ଷମା କର ତୁମରି ଅଳି ଭଉଣୀକୁ କ୍ଷମା କର ଭାଇ।
ଉଠ ବସୁଦେବ। ଶୁଣ ଦେବକୀ,
ଭାଇ।
ଶୁଣ ବସୁଦେବ, ଯଦି କ୍ଷମା ଚାହ କ୍ଷମା ଦେବୀ ଅକୁଣ୍ଠିତ ଚିତ୍ତେ। ହେଲେ ଆଜି ଯାଏ ମାଗି ନାହିଁ କିଛି, ଦେଇକି ପାରିବ ଜମାଗିବ କଂସ ଆଜି ତମରି ଆଗରେ?
ଦେବକୀ,
ତାହେଲେ ସତ୍ୟ କର ଦେବକୀ ଏବଂ ବସୁଦେବ। ସାକ୍ଷୀ ରଖି ଅନନ୍ତ ଆକାଶ, ସାକ୍ଷୀ ରଖି ଦଶ ଦିଗପାଳ, ଶଙ୍ଖେ ଟେକି ପାଣି ସତ୍ୟ କର ତୁମେ, ଜମାଗିବ କଂସ ଆଜି ଦେବ ତାହା କୁଣ୍ଠିତ ଚିତ୍ତେ।
କରିବା ଦେବକୀ।
ହଁ।
କଂସଠୁ ଆକ୍ଚୁଆଲି ମୂର୍ଖ କେହି ନାହାନ୍ତି। ଆମେ ତାଙ୍କୁ ଏକାଠି ଜେଲରେ ରଖୁଥିଲୁ କି ତାକୁ ତ ଅଲଗା ରଖନ୍ତା, ଆକୁ ଅଲଗା ରଖନ୍ତା, ଛୁଆ କୁଆଡେ ହେଇଥାନ୍ତା।
ସାକ୍ଷୀ ରଖି ଅନନ୍ତ ଆକାଶ, ସାକ୍ଷୀ ରଖି ଦଶ ଦିଗପାଳ,
ଆକୁ ଅଲଗା ରଖିଥାନ୍ତା,
ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ,
ସାକ୍ଷୀ ରଖି ଚନ୍ଦ୍ର ସୂର୍ଯ୍ୟ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଅଛୁ ଭାଇ। ଆମରି ଜୀବନ ବ୍ୟତୀତ ଆପଣ ଯାହା ମାଗିବେ ଆପଣ ହସି ହସି ହସ୍ତରେ।
ଯାହା ମାଗିବ ତୁମରି।
ଶୁଣ ବସୁଦେବ ଦେବକୀ,
ଭାଇ,
ସତ୍ୟବଦ୍ଧ ତୁମେ।
ଭାଇ।
ବସୁଦେବ, ଆଜିଠାରୁ ଦେବକୀ କୂଳରୁ ଯେତେ ପୁତ୍ର ହୋଇବେ ଜନମ, ହସି ହସି ଟେକି ଦେବ ମୋହରି ହସ୍ତକୁ।
ନାଇଁ ଭାଇ, କଣ କହିଲେ ଭାଇ? ମୋରି ଗର୍ଭରୁ ଯେତେ ସନ୍ତାନ ହୋଇବେ ଜନ୍ମ, ହସି ହସି ଆପଣଙ୍କ ହସ୍ତରେ ଟେକି ପାରିବିନି ଭାଇ, ପାରିବିନି ମୁଁ।
ସତ୍ୟବଦ୍ଧ ତୁମେ ଦେବକୀ ଏବଂ ବସୁଦେବ। ଆଜିଠାରୁ ଦେବକୀ କୂଳରୁ ଯେତେ ପୁତ୍ର ହୋଇବେ ଜନମ, ହସି ହସି ଟେକି ଦେବ ମୋହରି ହସ୍ତକୁ।
ଭାଇ। ନାଇଁ।
ଆମେ ଯେ ସତ୍ୟ କରିଛୁ ଦେବକୀ, ସତ୍ୟ ରକ୍ଷା ହୁଏ ନାହିଁ, ସତ୍ୟ ରକ୍ଷା ନିମିତ୍ତ ତୁମରି ଗର୍ଭରୁ ଯେତେ କୋଟି ପୁତ୍ର ଜାତ ହେବେ ତାହା ହସି ହସି ଦେବା
ନଗ୍ନଜିତ,
ମହାରାଜ,
ଦେବକୀ ଏବଂ ବସୁଦେବକୁ ବନ୍ଦୀ କରି ନିକ୍ଷେପ କର ଅନ୍ଧକାର କାରା କୋଠରୀ ମଧ୍ୟେ।
ଆଦେଶ ଅକ୍ଷରେ ପାଳିତ ହବ ମହାରାଜ।
ଏ କଣ ହେଲା ଦେବକୀ?
ସେନାପତି କର, ବନ୍ଦୀ କର ଦେବକୀ ଏବଂ ବସୁଦେବକୁ, ନେଇଯାଅ କାରାଗୃହ ମଧ୍ୟେ।
ଏ ମଥୁରା ରାଜ୍ୟର ଆବାଳ ବୃଦ୍ଧ ବନିତାଙ୍କ ସମାନାର୍ଥେ, ମଥୁରାଧିପତି କଂସ ମହାରାଜଙ୍କ ସମାନାର୍ଥେ ଉଚ୍ଚ ସ୍ତରର ସୁନାମ ଅର୍ଜନ କରିଥିବା କଳାକାର ନାଟଗୀତ କରିବେ ପ୍ରଦର୍ଶିତ। ଆସ, ନାଚିଯାଅ, ଗାଇଯାଅ, ସୁଲଳିତ କଣ୍ଠସ୍ୱରେ ମନମୁଗ୍ଧ କରିଦିଅ ଏ ମଥୁରା ରାଜ୍ୟର ଆବାଳ ବୃଦ୍ଧ ବନିତାଙ୍କ ହୃଦୟରେ।
ଯଦି ଆପଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରହୁଛି, ନମସ୍କାର।